ବାହାନଗା ରେଳ ଦୁର୍ଘଟଣା କେବଳ ଓଡ଼ିଶା ନୁହେଁ, ଭାରତବର୍ଷର ଏବଂ ଶତାବ୍ଦୀର ଏକ ସବୁଠୁ ବୃହତ୍ତମ ରେଳ ଦୁର୍ଘଟଣା। ଏବଂ ଗୋଟିଏ ଟ୍ରାକ୍ରେ ତିନୋଟି ରେଳ ଦୁର୍ଘଟଣା ହେବା ଉଭୟ ଉଭୟଠି ଓଡ଼ିଶା ରେଳବାଇ ଇତିହାସରେ ବିରଳ, ଭାରତବର୍ଷର ରେଳବାଇ ଇତିହାସରେ ମଧ୍ୟ ବିରଳ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଡିପାର୍ଟମେଣ୍ଟାଲ ଇନକ୍ୱାରି ହେଲା, ଡିପାର୍ଟମେଣ୍ଟାଲ ଇନକ୍ୱାରି ତ୍ରୁଟି ବାହାର କଲେ, ସେଇଦିନ ସିବିଆଇକୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଗଲା। ଏବଂ ଆଜି ଯାହା ଖବର ମିଳୁଛି, ସିବିଆଇ କିଛି ଲୋକଙ୍କୁ ମଧ୍ୟ ଧରିଛି। ତେଣୁ ଏଇ କଥାଟାକୁ ସିବିଆଇ ଏବେ ତଦନ୍ତ କରୁନି। ଯେତେବେଳେ ରେଲୱେ ସେଫ୍ଟି କମିଶନ ଯେଉଁ ରେକମେଣ୍ଡ କରିଥିଲେ, Parliamentary Standing Committee on Transport ଯେଉଁ ରେକମେଣ୍ଡ କରିଥିଲେ, ସିଏଜି ଯେଉଁ ଫାଇଣ୍ଡିଙ୍ଗସ୍ ଦେଇଥିଲେ, ସିଏଜି କହିଥିଲେ କ'ଣ ନା ବଡ଼ ହାଇ ପ୍ରୋଫାଇଲ୍ ଟ୍ରେନ୍ ଯୋଗୁଁ ସାଧାରଣ ଲୋକ ବଗିରେ ସୁବିଧା ପାଇପାରୁନାହାନ୍ତି କି ମରାମତି ହେଇପାରୁନାହାନ୍ତି। ତେଣୁ ସରକାର ତାଙ୍କର ଦୋଷ ଦୁର୍ବଳତା ଲୁଚେଇବା ପାଇଁ ସିବିଆଇର ସାହାରା ନେଇଛନ୍ତି। ତାର ପ୍ରତିବାଦରେ ଏ 12 ଦଳର ଏ ଗଣଧାରଣା। ଆମେ କହୁଛୁ ଜୁଡ଼ିସିଆଲ ଇନକ୍ୱାରି କରାଯାଉ ଏବଂ ସିବିଆଇ ଭାଣ୍ଡାମି ଛାଡ଼ି ଭାରତବର୍ଷର କେନ୍ଦ୍ର ସରକାର ଯେଉଁ ଉତ୍ତରଦାୟିତ୍ୱ ନେବା କଥା ନିଅନ୍ତୁ ଏବଂ ସାଧାରଣ ଲୋକଙ୍କୁ ଗୁରୁତ୍ୱ ଦିଅନ୍ତୁ, ନ୍ୟାୟିକ ତଦନ୍ତ କରନ୍ତୁ, ଦୋଷୀକି ଦଣ୍ଡ ଦିଅନ୍ତୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି, ଗଣତନ୍ତ୍ରରେ ଉତ୍ତରଦାୟିତ୍ୱ ହେଉଛି ସବୁଠୁ ବଡ଼ ଅସ୍ତ୍ର। ରେଳମନ୍ତ୍ରୀ ପ୍ରଥମେ ତାଙ୍କ ନୈତିକ ଉତ୍ତରଦାୟିତ୍ୱ ନେଇ ତାଙ୍କ ବିଭାଗୀୟ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ।